अगर ତୁମେ ୟୁଟ୍ୟୁବ ଥି ଭିଡ଼ିଓ ବନଉଛ ତ ୟୁଟ୍ୟୁବ ଥି ଭିଡ଼ିଓ ବନାବାର ଆଜଠାନୁ ହିଁ ବନ୍ଦ କରିଦିଅ, ଅଗର ତୁମେ ୟୁଟ୍ୟୁବର ସଚ୍ଚେ ନି ଜାନି। ହଁ, ଏଇଟା ସେଇ ପ୍ଲାଟଫର୍ମ ହେ, ତୁମେ ଗୋଟେ କ୍ୟାମେରା, ଗୋଟେ ମୋବାଇଲ ଆଉ ଏଡିଟିଂ ଟିକେ କରିଦେଲେ ତୁମ ଚ୍ୟାନେଲ ବହୁତ ଜଲ୍ଦି ଗ୍ରୋ ହେଇଯିବ, ତୁମେ ବହୁତ ଜଲ୍ଦି ସକ୍ସେସ୍ ହେଇଯିବ ଭାବୁଛ। ଆଜି ମୁଇଁ ଆପଣମାନଙ୍କୁ ୟୁଟ୍ୟୁବର ସେ କଡ଼ୁଆ ସଚ୍ ବତଉଛେଁ, ଯେନ୍ଟା କି କେହେ କ୍ରିଏଟର ଆପଣମାନଙ୍କୁ ନି ବତା। ଆପଣମାନେ ୟୁଟ୍ୟୁବରେ ଗୋଟେ ଚ୍ୟାନେଲ କ୍ରିଏଟ୍ କରସନ୍, ୟୁଟ୍ୟୁବ ତେ ଭିଡ଼ିଓ ଡାଲସନ୍ ବି। ୟୁଟ୍ୟୁବ ତେ ଭିଡ଼ିଓ ଡାଲସନ୍ ବେଲେ ସୋଚସନ୍ କି ଭିଡ଼ିଓ ବନାମୁ, ଭ୍ୟୁଜ୍ ହେବା, ପଇସା ହେବା। ଆପଣମାନଙ୍କୁ ଲାଗ୍ସି କି କଣ୍ଟେଣ୍ଟ ବନେଇଦେଲେ ଭ୍ୟୁଜ୍ ହେବା, ଭ୍ୟୁଜ୍ ହେଲେ ପଇସା ହେବା, ଏନ୍ତା ନି ହୁଏ। ଲେକିନ୍ ଷ୍ଟାର୍ଟିଂ ନୁ କ'ଣ ମିଳିଲା? ଏହି 10-15 ଭ୍ୟୁଜ୍ ଆଉ କିଛି ନାହିଁ। ନିଜର ମୋବାଇଲ, ହେଟା ବି ପାଞ୍ଚ ବାର ଆପଣମାନେ ନିଜର ଭିଡ଼ିଓକେ ଦେଖବେ ତବେ 5-10 ଭ୍ୟୁଜ୍ ହେବା, ଆଉ କିହେ ନି ଦେଖନ୍। ସେତେବେଲେ ଫ୍ରେଣ୍ଡ ଆପଣମାନେ ସୋଚସନ୍ କି ୟୁଟ୍ୟୁବ ଆମର ଲାଗି ନୁହେଁ, ୟୁଟ୍ୟୁବ ତେ ପଇସା କମାବାର ଆସାନ ନୁହେଁ। ତ ଫ୍ରେଣ୍ଡ, ପଇସା କମାବାର ଆସାନ ନୁହେଁ, ଲେକିନ୍ ମୁସ୍କିଲ ବି ନୁହେଁ। 1000 ସବସ୍କ୍ରାଇବର ଆଉ 4000 ଘଣ୍ଟା ୱାଚ୍ ଟାଇମ୍ ମାନ ଯେନ୍ତା ରେଗିସ୍ତାନ ଥି ପାନି ଖୋଜବାର ବରାବର। ହେତାର ଲାଗି ମଝି ଥି ଛାଡ଼ି କରି ପଲେଇ ଯାଇସନ୍ କେତେ ଲୋକ। ମୋବାଇଲ ଥି ଏଡିଟିଂ କରବାର, ମୋବାଇଲ ଥି ଭିଡ଼ିଓ ବନାବାର କିଛି ଆସାନ କାମ ନୁହେଁ। କାଁ ହେଲା ଯେ କି ମୋବାଇଲ ଥି ଏଡିଟିଂ କରବାର, ମୋବାଇଲ ଥି ଭିଡ଼ିଓ ବନାବାର, ତାକର ମୋବାଇଲ ପୁରା ଲ୍ୟାଗ ମାରି ଦେସି। ରାତିର ନିନ୍ଦ ଭିଡ଼ିଓର ଆନାଲିଟିକ୍ସ ଦେଖବାର ଥି ପଲେଇ ଯିସି। କୋଉ ପ୍ରକାରର ମୁଁ ଭିଡ଼ିଓ ବନାଏ ଯେ ଭିଡ଼ିଓ ବହୁତ ଜଲ୍ଦି ଭାଇରାଲ ହୋଇଯାଏ, କୋଉ ପ୍ରକାରର ମୁଁ ଏଡିଟିଂ କରେ, କୋଉ ପ୍ରକାରର ମୁଁ ଥମ୍ବନେଲ୍ ଲଗାଏ, ହେଟା ସୋଚି ସୋଚି ଆପଣମାନେ ସୋଚସନ୍ କି ମୁଇଁ ଭିଡ଼ିଓ କେବେ ବନାମି, ଭଏସ୍ ଓଭର କେବେ କରମି, ଭିଡ଼ିଓ ଏଡିଟିଂ କେବେ କରମି, ହେଟା ସୋଚି ସୋଚି ରାତି ପହେଇ ଯିସି, ତବ ବି ଭିଡ଼ିଓ ଅପଲୋଡ କରସନ୍ ତ ଭ୍ୟୁଜ୍ ଜିରୋ ହିଁ। ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ମୋଟିଭେଟ୍ କରୁଛେ, ନା କି ଡିମୋଟିଭେଟ୍। ଆପଣମାନେ ଦିନ ରାତି ପୁରା ମେହନତ କରନ୍, ଏଡିଟିଂ କରନ୍, ଥମ୍ବନେଲ୍ ଲଗନ୍, ଲେକିନ୍ 10 ସେ 15 ଘଣ୍ଟା ଗୁଟେ ଗୁଟେ ଭିଡ଼ିଓକେ ଏଡିଟିଂ କରନ୍। ଲେକିନ୍ କିଛି ଲୋକ ଆସନ୍ ଆ କହେସନ୍ କି ଇଟା କାଁ ଫାଲତୁର କାମ କରୁଛୁ, ପଢ଼ିନେ କିଛି ନୌକରି କଲିଲେ, ଅଗର ନୌକରି ନି ହେବାର ବେଲେ କିଛି ଅଲଗା କାମ କର। ତ ଆପଣମାନେ ଭାବନ୍, ଅଗର ୟୁଟ୍ୟୁବରେ କ୍ୟାରିୟର ବନାବାର ଅଛି ବେଲେ ତୁମକୁ ନାହିଁ ଅଡିଏନ୍ସ ବୁଝି ପାରବାର, ନାହିଁ ଘରର ଲୋକ ବୁଝି ପାରବାର, ନାହିଁ ୟୁଟ୍ୟୁବ। ତୁମେ ତ ଟେନସନ ଥି ଅଛ, ତୁମେ ଅଛ ଆଉ ତୁମର ଟୁଟା ହୁଆ ହୌସଲା। କେବେ ବି ଭିଡ଼ିଓ ବନାବାର ଥି ଡିମୋଟିଭେଟ୍ ହେବାର ନୁହେଁ। ସଚ୍ ତ ଏଇଟା ଫ୍ରେଣ୍ଡ, ଆପଣମାନଙ୍କୁ ୟୁଟ୍ୟୁବ ରୋଜ ରୋଜ ଗିରାବାର ଲାଗି ଚେଷ୍ଟା କରବା। ତୁମେ ବି ଦିନେ କହିଦେବ ବସ୍ ହେଇଗଲା। ତ ତୁମେ ସୋଚୁଥିବ କି ଇ କ୍ରିଏଟର ମାନେ ଲାଖୋ ଥି କେନ୍ତା ପଇସା କମଉ, ଲାଖୋ କରୋଡ଼ କମଉଛନ୍, ଲେକିନ୍ ତାକର ସଫଳତାର ପିଛେ କେତେ ଦିନର ମେହନତ ଅଛେ, ତାକର ସାଲ ସାଲର ମେହନତ ଅଛେ। ତାକର ପୁରା ଦିନ ପୁରା ୟୁଟ୍ୟୁବ ଥି ହିଁ ଗୁଜାରି ଦେସନ୍, ଭିଡ଼ିଓ ବନାବାର ଥି, ଭିଡ଼ିଓ ଏଡିଟିଂ କରବାର ଥି ପୁରା ଟେନସନ ହିଁ। ହେଲା ଯେ ଫ୍ରେଣ୍ଡ, ଇ କାମଟା ବହୁତ ସହଜ କାମ ନୁହେଁ। କେବେ ଭିଡ଼ିଓ ବନାବାର ଅଛେ, କେବେ ଭିଡ଼ିଓ ଏଡିଟିଂ କରବାର ଅଛେ, କେବେ ସ୍କ୍ରିପ୍ଟ ଲିଖବାର ଅଛେ, ହେଟା ଖାଲି ସୋଚୁଥିସନ୍। ବହୁତ ଜ୍ୟାଦା ମୁସ୍କିଲର କାମ ହେ, ବହୁତ ମେହନତ ଲାଗ୍ସି ଇଥି। ଯାହାକେ ତୁମେ ସକ୍ସେସଫୁଲ ୟୁଟ୍ୟୁବର ମାନୁଛ, ତାପନେ ୟୁଟ୍ୟୁବର ଆଲଗୋରିଦମ କେ ଆଜ ବି ଡରି ଡରି କରି ଜିଉଛନ୍। ଏଇଟା ତ ସଚ କି ୟୁଟ୍ୟୁବ ଆପଣମାନଙ୍କୁ ପଇସା ଦେବା, ଲେକିନ୍ ବଦଲା ଥି ଲେକିନ୍ ତୁମର ଚୈନ, ଆଜାଦି, ଦିମାଗ ସବ ୟୁଟ୍ୟୁବ ପୁରା ତାର ବସ୍ ଥି କରି ପକାବା। ୟୁଟ୍ୟୁବ ଥି ଆପଣମାନଙ୍କୁ ଏମ୍ସ ଦରକାର ତ ନି ଆସ, ପଇସା ଦରକାର ତ ନି ଆସ, ତ ୟୁଟ୍ୟୁବ ଥି ଜଲ୍ଦି ରିଜଲ୍ଟ ଦରକାର ତ ନି ଆସ, ସବସ୍କ୍ରାଇବର ଦରକାର ତ ନି ଆସ। ଲେକିନ୍ ଆପଣମାନଙ୍କୁ କିଛି କରବାର ଆଗ ଅଛେ, ଜୁନୁନ ଅଛେ ତ ଲେକିନ୍ ତୁମେ ସବୁଦିନେ ଗିରି ଗିରି ଉଠି ପାରବ। ତୁମକୁ ନାହିଁ ଭ୍ୟୁଜର ଦରକାର, ନାହିଁ ସବସ୍କ୍ରାଇବର। ବିନା ଭ୍ୟୁଜ ବିନା ସବସ୍କ୍ରାଇବର ଥି ତୁମେ ୟୁଟ୍ୟୁବ ଥି ଟିକି କରି ରହି ଯାଉଛ। ତ ମୁଇଁ ଆପଣମାନଙ୍କୁ ବହୁତ ବହୁତ ୱେଲକମ୍ କରୁଛେଁ, ସ୍ୱାଗତ କରୁଛେଁ। ୟୁଟ୍ୟୁବ ତୁମର ଲାଗି ହିଁ ବନିଛେ। ହଁ, ତୁମେ ଭିଡ଼ିଓ ଏଛେନ୍ ତକ୍ ହିଁ ଦେଖୁଛ ତ ଭିଡ଼ିଓ କେ ଏକ ଲାଇକ୍ ଜରୁର ସେ କରିଦେବ। ତୁମର ଲାଗି ସଫଳତା ମୁଇଁ ଆଉ ଚ୍ୟାନେଲ କେ ସବସ୍କ୍ରାଇବ ଆଉ ଲାଇକ୍ ୟାଦ ସେ କର।